ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକସଙ୍ଘର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱର, ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘ 50 ବର୍ଷରେ ପଦାର୍ପଣ କରିଛି। ଆଜି ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ପ୍ରେକ୍ଷାଳୟରେ ତାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ଓଡ଼ିଶାର ସର୍ବପୁରାତନ ଶ୍ରମିକ ସଂଗଠନ ଭାବେ ବିଦ୍ୟୁତ ଶ୍ରମିକମାନଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ଦୀର୍ଘ 50 ବର୍ଷ ଧରି ମହାସଂଘ ଅଗ୍ରଣୀ ଭୂମିକା ନିର୍ବାହ କରିଆସିଛି। ଏହି କାର୍ଯ୍ୟକ୍ରମକୁ ସଂଗଠନର ପ୍ରଥମ ସଭାପତି, ବିଶିଷ୍ଟ ଶ୍ରମିକ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘୋଡ଼େଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଏବଂ ଗ୍ରିଡକୋର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ଜେନା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଂଗଠନର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଶତପଥୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ ଅତିଥିମାନଙ୍କର ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀ ବତ୍ସ ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ବିଦ୍ୟୁତ ଉପଭୋକ୍ତାମାନଙ୍କ ସ୍ୱାର୍ଥର ସୁରକ୍ଷା ଏବଂ ସଂସ୍କାର ତଥା ସୁଧାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ସମାଜସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା 20 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଇତ୍ୟବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ମହାସଂଘର ଉନ୍ନତି ତଥା ସମସ୍ୟା ସମାଧାନ ପାଇଁ ଅବଦାନ ଦେଇଥିବା ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘର 30 ଜଣ କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମଗ୍ର ରାଜ୍ୟର କୋଣ ଅନୁକୋଣରୁ ମହାସଂଘର ପ୍ରାୟ 600ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମହାସଂଘର କର୍ମକର୍ତ୍ତାମାନେ ଓପିଟିସିଏଲ୍ ଅଫିସଠାରୁ ଏକ ଶୋଭାଯାତ୍ରା ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ଆସିଥିଲେ।
ବିଦ୍ୟୁତ କର୍ମଚାରୀ ଭାଇମାନଙ୍କର ଯେଉଁ ସଂଘର ଆଜି ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଛି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଅତ୍ୟନ୍ତ ଆନନ୍ଦିତ। କିନ୍ତୁ ଓଡ଼ିଶାରେ ଗୋଟେ ଲକ୍ଷ୍ୟ କରିବାର କଥା ଯେ ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯେଉଁମାନେ ମଜବୁତ କରନ୍ତି, ନାଗରିକ ସମାଜର ଯେଉଁ ଅଙ୍ଗ ଗୁଡ଼ିକ, ସେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଏମାନଙ୍କର ସଂଗଠନ ଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ହେବାରେ ଲାଗିଛି। ଯେହେତୁ ସଂଗଠନ ଗୁଡ଼ିକ ଦୁର୍ବଳ ହୋଇପଡ଼ିଛନ୍ତି, ତେଣୁ ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ସେଥିପାଇଁ ବିଶେଷ ସମୃଦ୍ଧ ହୋଇପାରୁନାହାନ୍ତି। ତେଣୁ ବିଦ୍ୟୁତ କର୍ମଚାରୀ ମାନେ ନିଜକୁ ବିକାଶ ପର୍ବରେ ଜଣେ ଆଗୁଆ କର୍ମୀ ହିସାବରେ ବିଚାର କରିବା କଥା, କାରଣ ବିଦ୍ୟୁତ ବିନା କୌଣସି ଜିନିଷ ହେବ ନାହିଁ। ଏପରିକି ବର୍ତ୍ତମାନ ପରିବେଶର କାରଣରୁ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାରକୁ ଯେତେ କମ୍ କରାଯିବ ସେତେ ଭଲ।
ସୋଲାର।
ଆମର ସ୍କୁଟି ଗୁଡ଼ିକ ମଧ୍ୟ ବର୍ତ୍ତମାନ ବିଦ୍ୟୁତ ଚାଳିତ ସ୍କୁଟି ହେବାକୁ ବସିଲାଣି। ଆଗାମୀ ଦିନମାନଙ୍କରେ ସେ ସୋଲାର ଏନର୍ଜି ହେଉ କିମ୍ବା ପରିବେଶ ଦୃଷ୍ଟିରୁ ବିଦ୍ୟୁତ ଶକ୍ତିର ଗୋଟେ ବିରାଟ ବଡ଼ ଭୂମିକା ରହିଛି। ତେଣୁ ବିଦ୍ୟୁତ କର୍ମଚାରୀମାନେ ନିଜକୁ ଛୋଟ ବୋଲି ନ ଭାବି ସଂଗଠିତ ହୋଇ ଆମର ବିଦ୍ୟୁତ ଉତ୍ପାଦନ କେମିତି ଅଳ୍ପ ପଇସାରେ ହେଇପାରିବ, ବିତରଣର ଲସ୍ ଯେଉଁ ହେଉଛି ସେ ଲସ୍ କମିବ ଏବଂ ଗ୍ରାହକ ଅଳ୍ପ ପଇସାରେ ବିଦ୍ୟୁତ ପାଇବେ ଏବଂ କର୍ମଚାରୀମାନେ ମଧ୍ୟ ଏ ପ୍ରକାର ସମ୍ଭାବନାର ଅଧିକାରୀ ହେଇପାରିବେ। ଏଇଭଳି ଗୋଟିଏ ଆଶା ରଖି ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ମୁଁ ରମେଶ ଶତପଥୀ, ମୁଁ ହେଉଛି ସଭାପତି ଓଏସ୍ବି ଶ୍ରମିକ ମହାସଂଘ।
କ'ଣ କହିବେ ଆଜିର ଏଇ ଯେଉଁ?
ଆଜି କହିବାର କଥା ହେଲା, 50 ବର୍ଷ ଆମର ଓଏସ୍ବି ଶ୍ରମିକ ମହାସଂଘ ପୁରିଲା। ସେଇ ଅବସରରେ ଆଜି ହେଉଛି ଆମର ସମାବେଶ। ଏହି ସମାବେଶକୁ ଆମର ପ୍ରଫୁଲ୍ଲ ଘଡ଼େଇ, ଯିଏକି ପ୍ରଥମେ ଥିଲେ ଏଇ ମହାସଂଘର ସ୍ଥଳେ ଆରମ୍ଭ କରିଥିଲେ, ସେ ଆଜି ଉଦ୍ଘାଟନ କରୁଛନ୍ତି। ଏବଂ ଆମ ସୌମ୍ୟରଞ୍ଜନ ପଟ୍ଟନାୟକ ହେଲେ ଆମର ବେଶୀ ଜଣା ହେଉଛନ୍ତି ଯେ ଇଞ୍ଜିନିୟର, ବିଶିଷ୍ଟ ଇଞ୍ଜିନିୟର, ସେ ମଧ୍ୟ ଆସି ଯୋଗ ଦେଉଛନ୍ତି। ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହେଁ କି ଏଇ ମହାସଂଘ ଯେତେବେଳେ ଆରମ୍ଭ ହୋଇଥିଲା, ସେଇ ଦିନଠୁ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିବା କ୍ଷେତ୍ରରେ ବିଶେଷ ଭୂମିକା ଗ୍ରହଣ କରି ଆସିଛି। ଏବଂ କେବଳ ସେତିକି ନୁହେଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ 11ଟି ବିଦ୍ୟୁତ ଶ୍ରମିକମାନଙ୍କର ଦରମା ନିର୍ଦ୍ଧାରଣ ହେଇଛି, ସେଥିରେ ମଧ୍ୟ ଭାଗିଦାର ହେଇକି ରହିଛି। ତେଣୁ ଆଜି ଯେଉଁ କଥା ଆମେ ଆରମ୍ଭ କରିବାକୁ ଯାଉଛୁ, ଟାଟା କମ୍ପାନୀ ନେଲା ପରେ ବର୍ତ୍ତମାନ ଦେଖାଗଲାଣି ରେଗୁଲାର କର୍ମଚାରୀ ସଂଖ୍ୟା କମିବା ପରେ ପରେ ଆମ ଆଉଟସୋର୍ସ ସଂଖ୍ୟା ବଢ଼ି ବଢ଼ି ଯାଇଛି, ଯେଉଁଟାକି ଆମେ ଓଏସ୍ ପାଖରେ ବିରୋଧ କରୁଛୁ। ମୁଁ କରିଛି, ସୌମ୍ୟବାବୁ କରିଛନ୍ତି, ଆନନ୍ଦବାବୁ କରିଛନ୍ତି, ପ୍ରଭାକର ଦୋରା ଅଛନ୍ତି, ଦୋରାବାବୁ କାହାନ୍ତି ସିଏ ଅଛନ୍ତି, ସେମାନେ ସମସ୍ତେ ଆମେ ବିରୋଧ ମଧ୍ୟ କରିଛୁ।
ଅଛନ୍ତି।
କାରଣ ତାଙ୍କର ଚାକିରିର ସର୍ତ୍ତାବଳୀ ବୋଲି କିଛି ନାହିଁ। 53,000 ଲୋକଙ୍କୁ ସେ ନିଯୁକ୍ତି କରିଛି, ଯାହାର ଆଇନ କିଛି ଆଇନଗତ ଭାବରେ ସର୍ବନିମ୍ନ ମଜୁରୀ ମଧ୍ୟ ଦେଉନି। ଏହିପରି ଏକ ଅବସ୍ଥା ଯେତେବେଳେ ସୃଷ୍ଟି ହେଇଛି, ମହାସଂଘ ଆଜି ତାର ଘୋଷଣା କରିବ ଯେ ଏଣ୍ଟାୟାର ଆଉଟସୋର୍ସ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏକ ମିଳିତ କାର୍ଯ୍ୟକ୍ରମ, ଯେତେ ୟୁନିୟନରେ ଅଛନ୍ତି ସମସ୍ତଙ୍କୁ ଡାକି ଆସନ୍ତା ଦିନରେ ଏକ ଧର୍ମଘଟ ଗ୍ରହଣ କରିବ। ଇଏ ହେଉଛି ଆଜିର ନିଷ୍ପତ୍ତି।
ମୁଁ ଜଗନ୍ନାଥ ମହାରଣା, ଓଏସ୍ଇବି ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ। ଆଜି ଆମର ମହାସଂଘ 50ତମ ବର୍ଷରେ ପରିପୂର୍ଣ୍ଣ କରିଛି, ପଦାର୍ପଣ କରିଛି। ଆଉ 50ତମ ବର୍ଷରେ ପଦାର୍ପଣ କଲା ସମୟରେ ଆମେ ସଦାସର୍ବଦା ଶ୍ରମିକମାନଙ୍କ ହିତ ସହ ଜଡ଼ିତ। ଶ୍ରମିକମାନଙ୍କର କି ପ୍ରକାର ପଲିସି କଲେ ମ୍ୟାନେଜମେଣ୍ଟକୁ ବାରମ୍ବାର ଆମେ ସଜେସନ୍ ଦେଉଛୁ, ଆଡ଼ଭାଇସ୍ ଦେଉଛୁ, ରିକ୍ୱେଷ୍ଟ କରୁଛୁ ଯେ ଶ୍ରମିକମାନଙ୍କୁ ଯେଉଁ ଶୋଷଣ ନୀତି ଚଳେଇଛନ୍ତି ସେଗୁଡ଼ିକ ବନ୍ଦ କରନ୍ତୁ, ଶ୍ରମିକ ସୁରକ୍ଷା ପାଇଁ ଆଇନ ଆଣନ୍ତୁ। ସରକାରଙ୍କ ନିକଟରେ ମଧ୍ୟ ବାରମ୍ବାର ଆବେଦନ କରିଛୁ, ସରକାରଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରେଇଛୁ ଯେ ଶ୍ରମିକମାନଙ୍କର ଯାହା ଯାହା ଅସୁବିଧା ହେଉଛି, ପ୍ରତି ସମୟରେ ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ହେଉଛି, ବିଦ୍ୟୁତର ଅସୁବିଧା ଘଟୁଛି, ଆଉ ଆମର କର୍ମଚାରୀମାନଙ୍କର ଦିନକୁ ଦିନ ମାନ ହ୍ରାସ ହେଉଛି, ସେମାନଙ୍କୁ ଠିକ୍ ଭାବରେ ଦରମା ଦିଆଯାଉନି, ସେମାନଙ୍କୁ ଏକ୍ସପ୍ଲୋଇଟେସନ୍ କରାଯାଉଛି। ଏସବୁ ଯାକ ପରିପ୍ରେକ୍ଷୀରେ ଆମେ ବାରମ୍ବାର ଯେତେବେଳେ ସମସ୍ତ ମ୍ୟାନେଜମେଣ୍ଟ ପାଖକୁ ଯେତେବେଳେ ଗୁହାରି କରୁଛୁ, ମ୍ୟାନେଜମେଣ୍ଟ ତାକୁ କିଛି କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହିଁ। ତ ଅଦ୍ୟାବଧି ଆମର ୱେଜ୍ ବୋର୍ଡ଼ 11ତମ ୱେଜ୍ ବୋର୍ଡ଼ ମଧ୍ୟ 4 ବର୍ଷ ହେଲାଣି ଡ୍ୟୁ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲାଣି ଯେ ଆମର ମିନିମମ୍ ୱେଜେସ୍ କେଉଁ ପ୍ରକାର ଗାଇଡ଼ଲାଇନ୍ ଦିଆଯିବ। ଏବେ ପର୍ଯ୍ୟନ୍ତ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ୍ ମ୍ୟାନେଜମେଣ୍ଟ ତାକୁ ଏବେ ପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଶ୍ରମିକମାନଙ୍କର କାର୍ଯ୍ୟ ନିର୍ଦ୍ଧାରଣ କରାଯାଇ ପାରୁନାହିଁ। ଆଉଟସୋର୍ସ ମାନେ କ'ଣ ତାର ଡିସିପ୍ଲିନ୍, ସେମାନଙ୍କ କେବେ ରେଗୁଲାର ହେବେ, ତାଙ୍କର କ'ଣ ତାଙ୍କର ଭବିଷ୍ୟତ ହେବ, ଏବେ ପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇପାରୁନି। ମାନେ କହିବାକୁ ଗଲେ ଇଲେକ୍ଟ୍ରିକ୍ ଏଇ ଯେଉଁ ସଂସ୍ଥା ବର୍ତ୍ତମାନ ଅଳ୍ପ ଚାକିରିଆ ଲୋକ ରେଗୁଲାର ମାନଙ୍କୁ ନେଇକି ବର୍ତ୍ତମାନ ଯେଉଁ ଚାଲିଛି, ତାହା କୌଣସି ମୁହୂର୍ତ୍ତରେ ବି ଭୁଷୁଡ଼ି ପାରେ। ରିକ୍ରୁଟମେଣ୍ଟ କରାଯାଉନି, ସର୍ତ୍ତାବଳୀର ବିଭିନ୍ନ ପ୍ରକାର ମନ ଇଚ୍ଛା ପରିବର୍ତ୍ତନ କରାଯାଉଛି। ତାଙ୍କର କୌଣସି ପ୍ରକାର ସ୍ଥାୟିତ୍ୱ ବା ତାଙ୍କର ସ୍ଥିତ କିଛି ଦିନ ମଧ୍ୟରେ କାହାକୁ ଥ୍ରେଟନିଂ ଦେଉଛନ୍ତି ଆମେ ଚାକିରିରୁ ବହିଷ୍କାର କରିଦେବୁ, କାହାକୁ କହୁଛନ୍ତି ଆମେ ଟ୍ରାନ୍ସଫର କରିଦେବୁ। ମନ ଇଚ୍ଛା କାର୍ଯ୍ୟରେ ତାଙ୍କର ସର୍ଭିସ୍ କଣ୍ଡିସନର ସବୁ ପରିବର୍ତ୍ତନ କରିବାରେ ଚାଲିଛନ୍ତି। ଏଥିରେ ସରକାର ମଧ୍ୟ ନିରବଦ୍ରଷ୍ଟା ଅଛନ୍ତି। ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ଯେ ସରକାର ଏପ୍ରତି ଯଦି ଧ୍ୟାନ ନ ଦେବେ, ଆଗାମୀ ଦିନରେ ବିଦ୍ୟୁତ ଶ୍ରମିକମାନଙ୍କ ଅସନ୍ତୋଷ ତୀବ୍ର ବଢ଼ିବ ଆଉ ଜନମାନସରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆଉ ଲୋକମାନଙ୍କୁ ମଧ୍ୟ ଆମ ନିବେଦନ, ସେମାନେ ଠିକ୍ କାର୍ଯ୍ୟରେ ଆମକୁ ସହଯୋଗ କରନ୍ତୁ, ଆମେ ସେମାନଙ୍କ ସେବାରେ ସବୁବେଳେ ରହିଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।